କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ଗରିବ ଲୋକର ଲାଗି ବହୁତ କିଛି ଯୋଜନା ମାନେ କରି ଚାଲିଛନ୍। କୋଟି କୋଟି ଟଙ୍କା ଇ ଯୋଜନା ବାବଦେ ଖର୍ଚ୍ଚ ବି ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକର ଲାଗି ଆବାସ ଯୋଜନା କରିଛନ୍, ଯେନ୍ଥିରେ ଗରିବମାନଙ୍କୁ ଗୋଟେ ଘର ଦେବାର୍ ଲାଗି ଇ ଯୋଜନା ନେ କରାଯାଇଛି। କେନ୍ସି ଗରିବ ଲୋକ ବିନା ଘରେ ନାଇଁ ରହିବା ବୋଲି ଉଭୟ ସରକାର ଇ ଯୋଜନା କରିଛନ୍। ହେଲେ ପ୍ରକୃତରେ ଗରିବ ଲୋକକୁ ଇ ଯୋଜନା ମିଳିପାରୁଛି? ଇତାର ଗୋଟେ ଉଦାହରଣ ଆଜି ଦେଖବାର୍କେ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାନେ। ଆସୁନ୍ ଦେଖମା ପୁରା ଘଟଣାଟା କାଣା। ଭଙ୍ଗା ଘରେ ରହୁଛନ୍ ରୋଗାକ୍ରାନ୍ତ ଦମ୍ପତି। ସରକାରୀ ସହାୟତା ତାଙ୍କର ଲାଗି ସାତସପନ ଏ। ସୁବର୍ଣ୍ଣପୁର ଜିଲ୍ଲାର ବିନକା ବ୍ଲକ ବାବୁପାଲି ପଞ୍ଚାୟତ ପାଖେ ଥିବା ପଲସାପାଲି ଗାଁନେ ରହେସନ୍ ରୋଗାକ୍ରାନ୍ତ ଦମ୍ପତି ଶ୍ୟାମ ପ୍ରଧାନ और ତାଙ୍କର ଧର୍ମପତ୍ନୀ ଲଲିତା ପ୍ରଧାନ। ଜମିବାଡ଼ି କିଛି ନାଇଁନ। ଶ୍ୟାମ ପ୍ରାୟ 15 ବଛର ହେବା ରକ୍ତଚାପ, ପ୍ୟାରାଲିସିସ୍ और କିଡନୀ ଜନିତ ରୋଗନେ ପଡ଼ିଛନ୍। ତାଙ୍କର ପତ୍ନୀ କ୍ୟାନ୍ସରନେ ଆକ୍ରାନ୍ତ ହେଇକରି ଚିକିତ୍ସା ହେଉଛନ୍। ଗୁଟେ ମାତ୍ର ସାହା ଭରସା ତାଙ୍କର ପୁଅ। ଗୋଟେ ଠିକା ସଂସ୍ଥାନେ କାମ କରି କରି ମାସକୁ ଯାହା କିଛି ରୋଜଗାର କରୁଛନ୍, ପରିବାର ଚଲାବାର ବହୁତ ମୁସ୍କିଲ ହେଇ ପଡୁଛି। ତାଙ୍କର ରୋଜଗାରନେ ମା ବାପାଙ୍କର ଔଷଧ ଖର୍ଚ୍ଚା ବି ତକଲିଫ ହେଇଯାଉଛି। ପରିବାର ପ୍ରତିପୋଷଣ କରବାଟା ତ ଦୂରର କଥା, ମା और ବାପାଙ୍କର ଔଷଧ କିଣବାଟା ବି କଷ୍ଟ ହେଇପଡୁଛି, ଯେନ୍ଟା ଇ ଦମ୍ପତି କହିଛନ୍। ଶ୍ୟାମଙ୍କର ଔଷଧ ବାବଦେ ମାସକୁ ହାରାହାରି 3000 ଟଙ୍କା ଖର୍ଚ୍ଚା ହେଉଥିବାର ବେଲକେ ତାଙ୍କର ପତ୍ନୀଙ୍କର ଔଷଧ ବାବଦେ 2ରୁ 3000 ଟଙ୍କା ଖର୍ଚ୍ଚ ହେଉଛି। ସରକାରୀ ସହାୟତା କହିଲେ ରାସନ କାର୍ଡ଼ରେ ମିଳୁଥିବାର କିଛି ଚାଉଳ और ଶ୍ୟାମ ପାଉଥିବାର ମାସିକ ବାର୍ଦ୍ଧକ୍ୟ ଭତ୍ତା। ଏନ୍ତା ଦୁର୍ଦ୍ଦଶା ଜୀବନ କାଟୁଥିବା ଶ୍ୟାମଙ୍କର ଇହାଦେ ସୁଦ୍ଧା ଆବାସ ଯୋଜନାନେ ଘର ଖଣ୍ଡେ ମିଲି ନାଇଁ ପାରିଲା। ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲା ପରେ ଏସ୍ଇସି ତାଲିକାନେ ନାଁ ଆସୁନଥିବାର ଘର, ସେଥିର୍ଲାଗି ଘର ନାଇଁ ଆସିବାର ବୋଲି କହିଛନ୍। କ୍ୟାନ୍ସରରେ ଆକ୍ରାନ୍ତ ତାଙ୍କର ପତ୍ନୀଙ୍କୁ 60 ବଛର ହେଲାନ, ହେଲେ ଇହାଦେ ତକ୍ ବାର୍ଦ୍ଧକ୍ୟ ଭତ୍ତା ବି ମିଲି ନାଇଁ ପାରବାର୍। ଗଲା ଦିନେ ଲଗାତାର ବର୍ଷାନେ ସବୁ ମାଟି କାନ୍ଥି ଭୁଷୁଡ଼ି ପଡ଼ିଛି। ଦିନ ବେଲେ ସୂର୍ଯ୍ୟ और ରାତ ବେଲେ ଘର ଭିତରୁ ତାରା ଦିଶୁଛି। ଇହାଦେ ବର୍ଷା ଦିନେ ବହୁଟେ ବର୍ଷାନେ ବି ଗୁଟେ ଫଟା ଆଲବେଷ୍ଟର ଦିଆଯାଇଥିବାର ଛୋଟ ବାରଣ୍ଡାନେ ବହୁତ କଷ୍ଟେ ଜୀବନ କାଟୁଛନ୍ ଇ ଦମ୍ପତି। ପଞ୍ଚାୟତନେ ଗଲା ଦିନେ ବହୁତ ଥିବାର ବେଲକେ ଲୋକର ଆବାସ ଯୋଜନାନେ ଘର ହାତେଇଥିବାର ବେଲକେ ଶ୍ୟାମଙ୍କର ଭଳି ଅସହାୟ ପରିବାରକେ ଘର ମିଲି ନା ପାରବାର ବୋଲି ପତ୍ନୀଙ୍କର ପାଇଁ ବାର୍ଦ୍ଧକ୍ୟ ଭତ୍ତା और ଆବାସ ଯୋଜନାନେ ଘର ଖଣ୍ଡେ ବିଭାଗୀୟ ଅଧିକାରୀ और ଜନପ୍ରତିନିଧିଙ୍କ ଠାନେ ବାରମ୍ବାର ଗୁହାରି କରିଥିଲେ ବି କେହି ନାଇଁ ଶୁଣବାର ବୋଲି କହିଛନ୍ ଶ୍ୟାମ। ଶ୍ୟାମଙ୍କର କହିବାର ଅନୁସାରେ ସେ ପଞ୍ଚାୟତରେ ପଇସାବାଲା ଲୋକକୁ ମିଳିଛେ ଆବାସ ଯୋଜନା, ହେଲେ ତାଙ୍କୁ ନାଇଁ ମିଲବାର ଆବାସ ଯୋଜନା, ଯିଏ ଇ ଆବାସ ଯୋଜନାର ହକଦାର। ତେବେ ପ୍ରଶାସନ ଆଡ଼ୁ ଇହାଦେ ଜରୁରୀ ପରିସ୍ଥିତି ନେ ଖଣ୍ଡେ ପଲିଥିନ୍ ଯୋଗାଇ ଦେବାର ସାଙ୍ଗେ ଇ ଅସହାୟ ପରିବାର ପ୍ରତି ବହୁତ ଜଲ୍ଦି ସରକାରଙ୍କର ଆଖି ପଡ଼ୁ और କିଛି ସହାୟତା ଯୋଗାଇ ଦେବାର୍କେ ଗ୍ରାମବାସୀ ଦାବି କରିଛନ୍। Bureau report, Bigul TV.